ହାଏ ଗାଇସ୍, ମୁଁ ଭବାନୀ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭବାନୀ ଲାଇଫଷ୍ଟାଇଲ୍କୁ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ବହୁତ ସୁନ୍ଦର ଜାଗା। ଆମେ ବାହାରିଲୁ, ଇଏ ହେଲା ଏଇ ସାଙ୍ଗ ପତଲୁ। ବହୁତ ଦିନ ହେଲା ଯାଇଥିଲା କେଠି ତାର ଠିକ୍ ନାହିଁ, ଏଇ ଫେରିଛି ଆଜି। ଯାଇଥିଲା ଉଗାଣ୍ଡା, ମହାଲମାଣ୍ଡା, ବର୍ତ୍ତମାନ ଫେରିଛନ୍ତି ବାବା। ଇଏ ହେଲେ ବାବା। ବର୍ତ୍ତମାନ ଆମେ ତିନି ଜଣ ବାହାରିବୁ। ବର୍ତ୍ତମାନ ବାଲେଶ୍ୱର ଗୋଟେ ନ୍ୟୁ ୱାଟର ପାର୍କ ହେଇଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆପଣଙ୍କୁ ଦେଖେଇବୁ ୱାଟର ପାର୍କର ମଜାମସ୍ତି ସେଠି କେମିତି କ'ଣ ହେବ ଆଉ ସେଠିର କ'ଣ କ'ଣ ନୂଆ ସବୁ ହେଇଛି, ଦେଖିବେ। ଚାଲନ୍ତୁ। ଫାଇନାଲ୍ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେବ। ଆମର ଗାଡ଼ିରେ ତେଲ ଅଛି କି ନାହିଁ ଦେଖନ୍ତୁ। ଦେଖିବା ତେଲ କେତେ ଅଛି। ଏଠି ତେଲ ଅଛି, ଦେଖିପାରୁଥିବେ। ଆମର ଗାଡ଼ି ଷ୍ଟାର୍ଟ ହେବ। ବସ ବସ ବସ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ନୀଳଗିରି ବସ୍ ଷ୍ଟାଣ୍ଡରୁ ବାହାରିଲୁ ଶେରଗଡ଼ ଅଭିମୁଖେ। ଶେରଗଡ଼ ଦେଇ ଆମେ ବାଲେଶ୍ୱର ଯିବୁ। ବାଲେଶ୍ୱର କେଉଁ ଜାଗାରେ ସେଇଟା ହେଇଛି, ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ହେଲା ଶେରଗଡ଼ ଛକ। ଏଇଠି 16 ନମ୍ବର ଜାତୀୟ ରାଜପଥ ସଂଯୋଗ ହେଇଛି ଏଇ ଜାଗାରେ। ଏଇ ଜାଗାରେ ଆମେ ବାଁକୁ ବୁଲିବୁ ବାଲେଶ୍ୱର ଆଡ଼କୁ। ଦେଖିପାରୁଥିବେ ପୁରା ରାସ୍ତା ଆପଣ। ଏଇଟା ହେଲା 16 ନମ୍ବର ଜାତୀୟ ରାଜପଥ। ଆମେ ଏଇଠି ଲେଫ୍ଟକୁ ଯିବୁ। ଭାଇ, ଏଠି ଗାଡ଼ି ରଖିଲ କାହିଁ ପୁଣି?
ଭାଇ, ଟିକେ ପେଟ୍ରୋଲ ପକେଇବା ଟିକେ ଆଉ।
ତେଲ ସରିଗଲା ନା ଗାଡ଼ିରୁ?
ତେଲ ସରିଗଲା। 50 ଟଙ୍କା, 50 ଟଙ୍କା। ମୁଁ ଜାଣିନଥିଲି ଯେ ଧୁମ୍ ରେସ୍ ଅଛି ବୋଲି ଆଜି। 50 ଟଙ୍କା ପକେଇକି ଆସିଥିଲି ପୁଣି ଗାଁ ଦୋକାନରେ।
ଦେଖିପାରୁଥିବେ, ହେଲମେଟ୍ ଲାଗିଛି, ପଛପଟରେ ପ୍ୟାକିଂ ଦିଆହେଇଛି ହେଲମେଟ୍। ଆମେ ରିଲାଏନ୍ସ ବର୍ତ୍ତମାନ ତେଲ ପକେଇବୁ। ରେସ୍ ହବ ବୋଲି ଟାଙ୍କିରେ ତେଲ ଫୁଲ କରାହେଲା। ରେସର ଏଇ ଦେଖିପାରୁଥିବେ ଆପଣ। ଭାଇମାନେ ପଇସା ବର୍ତ୍ତମାନ ନେଇଯିବେ ଟାଙ୍କିରେ। ଆଉ କ'ଣ ପକେଇବ ଏଠି? ମୋବିଲ?
ମୋବିଲ ଟିକେ ପକଉଛେ ଆଉ।
ଆଚ୍ଛା।
ସେ ମୋବିଲଟା ପକେଇଲେ କ'ଣ ହବ ଆପଣଙ୍କର?
ମୋବିଲଟା ପକେଇଲେ ଆପଣ କ'ଣ ହବ ଟିକେ ଭାଇ କୁହନ୍ତୁ, ମୋବିଲଟା ପକେଇଲେ କ'ଣ ହବ?
ଟାଙ୍କିରେ କଳଙ୍କି ଲାଗିବନି ଆଉ।
ଆଉ ବାସ୍, ମାନେ ରିଲାଏନ୍ସର ଯାହା ହଉ ଏଇଟା ଗୋଟେ ସୁବିଧା ଅଛି, କଳଙ୍କି ନ ଲଗେଇବା ପାଇଁ ବି ସେମାନେ କହୁଛନ୍ତି ଏଇଟା ପକାନ୍ତୁ ବୋଲି, ଟାଙ୍କି ରଷ୍ଟ ହବନି। ଆମେ ଫାଇନାଲ ତେଲ ଫୁଲ କରିଦେଲୁ।
ଗାଡ଼ି ଏବେ ପାଣି ଟାଙ୍କି ଫୁଲ ହେଇଗଲା, ଏବେ ଟିକେ ଖାଇବା।
ଖାଇଦେଇକି ତାପରେ ୱାଟର ପାର୍କରେ କୁତୁ କୁତୁ ହେଇକି ଯିବା ଆଉ।
ଗାଧେଇବା।
ଟିକେ ଗାଧେଇବା। ଆମେ ଆସୁଥିଲୁ ବାଟରେ, ବର୍ତ୍ତମାନ ଭୋକ ଲାଗିଲା। ଏଇ ବ୍ୟକ୍ତିଙ୍କୁ ଭୋକ ଲାଗିଲା, ସେ ବର୍ତ୍ତମାନ ଗୁପଚୁପ ଖାଇବେ ଏଇଠି। ଆଉ ଏଇଠି ଦେଖିବେ, ଗୁପଚୁପଟା ବହୁତ ସୁନ୍ଦର ଫ୍ରେଶ୍ ଲାଗୁଛି। ଏଇଠି ଟିକେ ଖାଇଦେବା। ଆଉ ଦର୍ଶକ ଫ୍ରେଣ୍ଡସ୍ ମାନେ, ଇଏ ଆଜି ଆମକୁ ଏଠି ଫାଷ୍ଟ ଗୁପଚୁପ ଦେଲେ। ତାପରେ ସେ କହୁଛନ୍ତି ଯେ ଭିତରେ ବିରିୟାନୀ ଦେବେ। ଭେଜ ବିରିୟାନୀ ଖାଇବା ଆମେ।
ବିରିୟାନୀ ପରେ ପୁଣି କହୁଛନ୍ତି ଯେ କଣ ଦେଖିକି କଣ ଟିକେ ଆଉ ଅଲଗା ଜିନିଷ କିଛି ଦେବେ, ଭଲ ଜିନିଷ ଟିକେ।
ଭଲ ଜିନିଷ ସେ ଦଉଛନ୍ତି, ଆଉ ଟିକେ ଦେବେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍।
ମୁହଁରେ ତାଙ୍କ ସେଇଥିପାଇଁ ତାଙ୍କ ମୁହଁକୁ ଦେଖନ୍ତୁ।
ପୁରା ଖୁସି ସିଏ, ପୁରା ଖୁସି। ଖାଇତେ ଦେବେ ବୋଲି ଆଜି ବହୁତ ଖୁସି ସିଏ। ସରିଲା, ବର୍ତ୍ତମାନ ଗୁପଚୁପ ଖାଇସାରିକି ଆମେ ବାହାରିବୁ। ବର୍ତ୍ତମାନ ଏଇ ରାସ୍ତା ଦେଖିପାରୁଥିବେ ଆପଣ, କ୍ୟାମେରାଟା ବୁଲେଇ ଦେଇ ଏଇ ରାସ୍ତାରେ ଯିବା ଆମେ ୱାଟର ପାର୍କ। ୱାଟର ପାର୍କ ଆପଣ ଦେଖନ୍ତୁ, ଏଇ ସିଧାରେ ରହିଛି ତାଳ ଗଛ ଦେଖାଯାଉଛି, ତା ପଛପଟଟା ହେଲା ୱାଟର ପାର୍କ। ଚାଲନ୍ତୁ, ଯେତେବେଳେ ଗୁପଚୁପ ଖାଇବେ ଗଣି ଗଣି ଖାଇବେ, କାହିଁକିନା ଆମେ ବର୍ତ୍ତମାନ 12 ଟଙ୍କା ଲେଖା ଗୁପଚୁପ ଖାଉଛୁ 40 ଟଙ୍କା ଲେଖା ଦେଇକି। ଛାଡ଼ନ୍ତୁ ସେ କଥା, ଯେହେତୁ ମାନେ ସିଟ୍ ଗୁଳେଇ କିଛି ପଇସା ଦେବେନି, କିଏ କଣ କରିବେ ସେଠି କହିଲେ। ଛାଡ଼ନ୍ତୁ, ଆଉ ଚାଲନ୍ତୁ ଦେଖିବା ପଲା ୱାଟର ପାର୍କ ବହୁତ ଆପଣ ଆସିବେ, ଏଠି ପୁରା ଉପଭୋଗ କରିବେ। ପୁରା ଗ୍ରୀନ୍, ସବୁଜ ଗ୍ରୀନ୍, ଅକ୍ସିଜେନ୍ ଏଠି ବହୁତ ବହୁତ ଅକ୍ସିଜେନ୍ ମିଳିବ।
ୱାଟର ପାର୍କରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ତା ମେନ୍ ଗେଟ୍ଟା। ଆମେ ଆପଣଙ୍କୁ ଦେଖାଉଛୁ ପୁରା ଡ୍ରୋନ୍ ଭ୍ୟୁ। ଯେହେତୁ ଆମ ପାଖରେ ଡ୍ରୋନ୍ ନାହିଁ, ଆମେ ଗାଡ଼ିରେ ବସିକି ଭ୍ୟୁଟା କରୁଛୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପଦ୍ମାବତୀ ୱାଟର ପାର୍କରେ। ଦେଖିପାରୁଥିବେ ତାଙ୍କ ମେନ୍ ଗେଟ୍। ଆଉ ମେନ୍ ଗେଟ୍ରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ, ଆପଣଙ୍କୁ ଦେଖେଇବୁ ତା ଭିତରେ କ'ଣ ସବୁ ରହିଛି। ଏଇଟା ଦେଖନ୍ତୁ ତାଙ୍କ ମେନ୍ ଗେଟ୍। ଏଠି ଦେଖନ୍ତୁ କ'ଣ ସବୁ ତାର ଇଏ ଲେଖା ହେଇଛି, ଆଡ୍ରେସଟା। Welcome to Padmavati water park. ଏଠି ବର୍ତ୍ତମାନ ଆମେ ଟିକଟ କାଉଣ୍ଟରରେ ଟିକଟ କାଟିବୁ। ଆମର ପାସ୍ ମିଳିଗଲା ବର୍ତ୍ତମାନ, ଦେଖିପାରୁଥିବେ ଆପଣ। ଆଗକୁ ତ ରାକ୍ଷୀ ପୁନି ଆସୁଛି। ଦିଦି ଏଠି ଆମର ରାକ୍ଷୀ ବାନ୍ଧିଦେଲେ, ଏଇଠୁ ଆଜି ରାକ୍ଷୀ ବାନ୍ଧିଦେଲେ। ଆଉ ଚାଲନ୍ତୁ ଦେଖିବା ଭିତରେ। ଫାଇନାଲ ଆମେ ଏଣ୍ଟ୍ରି କରିଯାଇଛୁ ପଦ୍ମାବତୀ ୱାଟର ପାର୍କ ଭିତରକୁ। ଦେଖିପାରୁଥିବେ ଏଇଠି ପିଲାମାନଙ୍କ ପାଇଁ ଟ୍ରେନ୍ର ସୁବିଧା ଅଛି। ଏପଟେ ଆସନ୍ତୁ ଦେଖିବା। ଏପଟେ ଦେଖନ୍ତୁ ପୁରା ଏଠି ଦୋକାନ ଫୋକାନ ବି ଅଛି। ଏଠି ଦୋକାନ ବହୁତ ବଢ଼ିଆ ସୁନ୍ଦର ଦୋକାନ ଅଛି, ଦେଖନ୍ତୁ ଏଠି। ଆଉ
ଚଷମାଟା ଛାଡ଼ି ଦେଇଦେବି।
ନା, ଆଣିଛି। ତ ଦିଟା ହାତୀ ଅଛନ୍ତି, ପୁରା ବହୁତ ବଢ଼ିଆ ବଢ଼ିଆ ହାତୀ।
ଏ ହାତୀଟା ମୁଁ କିଣିକି ଆଜି।
ଏ ଏଇ ହାତୀ ଦାନ୍ତଟା ଯଦି ବିକ୍ରି ହେଇପାରନ୍ତା, ମୁଁ ତାହେଲେ ଆଜି ରାତିରେ ଏଇଠି ନେଇକି କିଛି ଗୋଟେ କରନ୍ତି।
ହାତୀ ଦାନ୍ତ।
ହାତୀ ଦାନ୍ତଟା ପୁରା କ୍ୱାଲିଟି ହେଇଛି। ବୁଝିଲେ?
ବନ୍ଦ କରିଦେବି।
ହଁ, ବ୍ୟବସ୍ଥା ଅଛି। ଯେଉଁମାନେ ମର୍ଣ୍ଣିଂରେ ଆସୁଛନ୍ତି, ଏଠି ତାଙ୍କ ଜିମ୍ କରିପାରିବେ। ଏଇଠି ଓପନ୍ ଜିମ୍ କରିଛନ୍ତି ବ୍ୟବସ୍ଥା, ଯାହା ହଉ ଭଲ ବ୍ୟବସ୍ଥା ଅଛି। ଏଠି ବି ଦେଖନ୍ତୁ, ଏଇଟା ବି ବଢ଼ିଆ ସିଷ୍ଟମ୍ ଟିକେ ଅଛି। ଏଠି ବସିଲେ ବୋଧେ ହେବ। ମା, ମୁଁ ତା ଭିତରେ ଗୋଳି ପାରୁନି। ଏଇଟା ପିଲାମାନେ କଲେ ଠିକ୍ ହେବ ମୁଁ ଭାବୁଛି। କାହିଁକିନା ଏଠି ଦେଖନ୍ତୁ ସବୁ ସୁବିଧା ଅଛି।
ବହୁତ ମଜା ଲାଗୁଛି କିନ୍ତୁ। ପିଲାଦିନ କଥା ମନେ ପଡ଼ିଯାଉଛି।
ବହୁତ ମଜା। ପଡ଼ିଯାଉଛି। ତାପରେ ନେକ୍ସଟ ଆମେ ଆଗକୁ ଆହୁରି ଯିବୁ। ବନ୍ଦ କର ଭିଡ଼ିଓଟା ଦେଖି। ଏଇ ଜାଗାରେ ଝୁଲିବା ପାଇଁ ବ୍ୟବସ୍ଥା ହେଇଛି ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଆପଣ ଦେଖିପାରୁଥିବେ। ଏଠି ପିଲାମାନେ ଖେଳିବା ପାଇଁ ବି ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆମର ଗୋଟେ କୁନି ପିଲାଟା ଖେଳୁଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ହେଲା କୁନି ପିଲା, ତାର ଜଷ୍ଟ 25 ଦିନ ପୂର୍ବରୁ ଗୋଟେ ପୁଅଟେ ହେଇଛି। ଏ ହେଲା ସେ କୁନି ପିଲା ଖେଳୁଛି ଆଜି, ଦେଖନ୍ତୁ। ଆଉ ଇଏ ତ ମୁହାଲ ମାଣ୍ଡା ବାବା, ଆଉ ଆମ ସାଙ୍ଗ ପତଲୁ ସାଙ୍ଗ ଇଏ, ଆପଣମାନେ ବ୍ଲଗରେ ବି ଦେଖିଥିବେ ଯେଉଁ ମୋଟୁ ପତଲୁ, ଇଏ ହେଲା ସେଇ ପତଲୁ। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ସଜା ହେଇଛି। ଦେଖିପାରୁଥିବେ ପୁରା କେତେ ସୁନ୍ଦର ଭାବରେ ଏଠି।
ଗଛ ଲାଗିଛି।
ଏଇଟା ଡ୍ରାଗନ ଫ୍ରୁଟ୍, ହଁ, ଡ୍ରାଗନ ଫ୍ରୁଟ୍ ଗଛ ସେଇଟା। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଜାଗାଟା।
ଖାଇବେ, ଦେଖ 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 ଦେଖ।
ହାଇୱେଟା କରାହେଇଛି ପୁରା ସୁନ୍ଦର ଭାବରେ।
ନିଜେ କରିଥିଲେ।
ଦେଖନ୍ତୁ ବହୁତ ବଢିଆ ଜାଗାଟା ହେଇଛି।
ଗଛ ଗୁଡ଼ା କିଏ ସବୁ କାଟି
ଏଠି ବୋଟିଂର ବ୍ୟବସ୍ଥା ବି ଅଛି।
ବାଡ଼ିର କଟା ହେଇକି ଗଛ ଆସିକି ଲାଗିଛି।
ଦେଖିପାରୁଥିବେ କୋଲ୍ଡ ଡ୍ରିଙ୍କସଟା ଟିକେ ଦେଖା, ମାନେ କୋଲ୍ଡ ଡ୍ରିଙ୍କସଟା ଆଣିଛି ଏଟା, ମାନେ ମା କେତେ ସୁନ୍ଦର। ଓହୋ।
ମତେ ଭାଇ ଏଠି ଫଟୋ ଏଇ ସାତ ଭାଇ ସୁନ୍ଦର କହିକି ନାହିଁ।
ମୁଁ ଟିକେ ପାଣି ପିଇବି, ପାଣି ପିଇବି।
ମିଶେଇ ଦେବା ପାଣି ଟିକେ।
ମାନେ ଦେଖ, ହଂସା ଉଡ଼ିଥିଲା, ମୁଁ ତାକୁ ତା ପାଣି ପାଇଁ ପଠେଇଥିନି, ସେ ଏକଲା କୋଲ୍ଡ ଡ୍ରିଙ୍କସ୍ ପିଇକି ଚାଲିଛି। ତାହେଲେ ଚିନ୍ତା କରେ ଏଭଳିଆ ଛୁଆଙ୍କ ସାଙ୍ଗରେ କ'ଣ କରିବ।
ମତେ ପ୍ରବଳ ଖଟଉଛନ୍ତି।
ଏବେ ଭିଡ଼ିଓ ବନେଇବା ଭାଇ, ଆମେ ଆସିଛେ ତ ଏଠି ରାତି 3ଟା 9ଟା ବେଳକୁ ଯିବା। ବ୍ୟସ୍ତ କାହିଁକି?
ମୋର ଭାଇ କାମ ଅଛି। ମୁଁ ଏଠି ଆସିଛି ବୁଲିବା ପାଇଁ।
ନା, ଆମେ ବୁଲିବା ପାଇଁ ଆସିଛେ ମାନେ ବୁଲିବା ନା, ଆଉ କାମ କ'ଣ କାମ? What is the କାମ?
କାମ।
କେତେ ସୁନ୍ଦର ଜାଗା ଇଏ, ଏଠି ବୋଟିଂର ସୁବିଧା ଅଛି। ଏପଟେ ବି ଦେଖିପାରୁଥିବେ ଆପଣ, ପୁରା ବହୁତ ମସ୍ତ।
ଏପଟେ ଦେଖନ୍ତୁ, ଦୋଳି ଫୋଳିର ବ୍ୟବସ୍ଥା ଅଛି। ପିଲାମାନଙ୍କୁ ଯେଉଁ ନେଇକି ଆସୁଛନ୍ତି, ସବୁ ପ୍ରକାର ଦୋଳି ଅଛି। ଆମେ ଆପଣଙ୍କ ପାଖକୁ ନେଇକି ଦେଖେଇବୁ ଦୋଳିର ବ୍ୟବସ୍ଥାଟା। ଦେଖନ୍ତୁ, ସବୁ ପ୍ରକାର ଦୋଳି।
ଆଉ ଗୋଟେ ଏଇଠି କ୍ୟାମେରା ଆଣେ, କ୍ୟାମେରା ଆଣେ, ଏଇଠି ଗୋଟେ ଗୁପ୍ତ କଥା ଅଛି ଭାଇ, ଏଇଠି କ୍ୟାମେରାଟା ଆଣ ଟିକେ।
ଦେଖନ୍ତୁ, ଏଠି ସବୁ ପ୍ରକାର ଦୋଳି। ଦେଖାଯାଉ ଏଠି ଗୁପ୍ତ କଥା କ'ଣ ଅଛି, ଭାଇ କହିବେ ଆମକୁ।
ବଢ଼ିଆ ସୁସ୍ଥ ସୁସ୍ଥ ସବଳ। ସେଠି ହେଉଛି ପଇସା ଦେଇକି ସୁଇମିଂ ପୁଲରେ ଗାଧେଇବା। ଆମର ଏଇଠି ମାଗଣାରେ ଆସିଲେ କିଛି ଟେନସନ୍ ନାହିଁ।
ବାସ୍ ବାସ୍, ଏଇଠି ଆମେ ମାଗଣାରେ ଗାଧେଇବୁ। ଆଉ ଦେଖିପାରୁଥିବେ, ଜାଗାଟା ବହୁତ ସୁନ୍ଦର ହେଇଛି।
ଆମର ଭାଇ ସଫଲ ଖାଇବା ପାଇଁ ପଇସା ନାହିଁ। ଆଜି ବେପାର ଟୋଟାଲ ତାଙ୍କର ହେଇନାହିଁ ହେଲା। ଆମେ ତାଙ୍କୁ ବୁଲିବା ପାଇଁ ନେଇ ଆସିଛୁ। ସିଏ ସଫଲ ଜାଳାରେ ଗୁଣ୍ଡିଟେ ରଖିଛନ୍ତି ପକେଟରେ।
ଦେଖନ୍ତୁ, ଦେଖନ୍ତୁ।
ଖାଇବା ପାଇଁ। ଦେଖନ୍ତୁ।
ଦେଖାନ୍ତୁ ଟିକେ, ଦର୍ଶକଙ୍କୁ ଟିକେ ଦେଖାନ୍ତୁ, ଗୁଣ୍ଡିଟା କୋଉ ଗୁଣ୍ଡି ଖାଉଛୁ।
ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, କ'ଣ ହଉଛି।
ବର୍ତ୍ତମାନ ବହୁତ ଖରା କଲାଣି। ଆମେ ଆପଣଙ୍କୁ ଏପଟ ସାଇଡ଼୍ ତ ଦେଖେଇଦେଲୁ ଯାହା ବି କିଛି ଥିଲା। ଆଉ ଆମେ ଆପଣଙ୍କୁ ଦେଖେଇବୁ ଆରପଟ ଚାଲକୁ ସାଇଡ଼କୁ। ଆଉ ଆପଣ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆପଣଙ୍କୁ ନେକ୍ସଟ ଇଏ ଦେଖାଉଛୁ। ଏପଟ ସାଇଡ଼ଟା ଦେଖନ୍ତୁ, ଏଇଟା ଗୋଟେ ତାର ଆମେ ଯେଉଁପଟେ ଏଣ୍ଟ୍ରି କରିଥିଲୁ। ଆଉ ବର୍ତ୍ତମାନ ଆମେ ଆଗକୁ ଦେଖେଇବୁ। ଆଗକୁ ଚାଲନ୍ତୁ। ଏପଟେ ଦେଖନ୍ତୁ, ଏଇଟା ହେଲା ରହିବା ପାଇଁ ଏଠି ସୁବିଧା ଅଛି। ଯେଉଁମାନେ ରାତିରେ ବୁକିଂ କରିକି ରହିପାରିବେ, ସେ ପାଇଁ ବି ବ୍ୟବସ୍ଥା ଅଛି ଏଠି। ପହଞ୍ଚିଗଲେ। ଏଇଠି ଦେଖ, ଭଦ୍ରକ ତିନି ଜଣ ଆମେ ଏଠି ଆସି ଛିଡ଼ା ହେଇଛୁ। ଛିଡ଼ା ହେବାର କାରଣ କିସ କେହି ଆପଣମାନେ ଜାଣିପାରିବେନି ନ କହିଲା ଯାଏ।
ସେଟା କହିହେବନି କି ସହି ହବନି, ତେଣୁକରି କହିବାନି କି ସହିବନି।
ଆକ୍ଚୁଆଲି ଆଜି
ନା ଭାଇ, ଆମର ମନ ଦୁଃଖ, ବହୁତ ଦୁଃଖ, ତାଙ୍କ ମନରେ ବହୁତ ଦୁଃଖ। ତାଙ୍କୁ ଆଜି ଆମେ ଖୁସି କରିପାରିଲୁନି। ତାଙ୍କୁ ଆଜି ଆମେ ଟେକି ଆଣିଥିଲୁ ନ ଜଣେଇକି ଉପହାର ଦେବା ପାଇଁ।
କିଛି ସୁବିଧା ହେଇପାରିଲାନି।
ନା ଭାଇ, ବ୍ୟସ୍ତ ହୁଅନ୍ତୁନି, ଆଉ କିଛି ଦିନ ଯାଉ, ଏଠି ଭଲସେ କାମ ସବୁ ସରିଯାଉ।
ଆମେ ବର୍ତ୍ତମାନ ସାଇକେଲ ଗୋଟେ ଆଣିକି ରାଇଡ୍ କରିବୁ ବର୍ତ୍ତମାନ। ଦେଖନ୍ତୁ ଗୋଟେ ଭାବନା, ତୁ ଗୀତ ବଜେଇବୁନି, କପିରାଇଟ୍ ପଡ଼ିବ। ଏଠି ଦେଖନ୍ତୁ, ହଂସ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଏଠି ଗାଈ ରହିବା ପାଇଁ ସୁବିଧା କରାହେଇଛି, ଦେଖନ୍ତୁ। ଅଛନ୍ତି ଏ ପାର୍କ ଭିତରେ। ଘୋଡ଼ା ଦିଟା ପୁରା ରେଡ଼ି ହେଇକି ଅଛନ୍ତି, ଦେଖନ୍ତୁ, ଦୌଡ଼ିବେ। ଦେଖନ୍ତୁ, ଏଠି ଧଳା ପାରା, ଧଳା ଧଳା ପାରା ଦେଖନ୍ତୁ। ଦେଖନ୍ତୁ, ଗୋଟେ ଜେବ୍ରା ବନ୍ଧା ହେଇକି ଅଛି ଏଠି। ଏପଟେ ସବୁ ପାରା ଅଛି, ଏପଟେ ଇଏ ଅଛି, ଦେଖିପାରୁଥିବେ। ଏଟା ଦେଖନ୍ତୁ।
ଏ କ'ଣ ଆପଣମାନେ କୁହନ୍ତୁ କମେଣ୍ଟ, ଏଇଟା କ'ଣ ଜିନିଷ?
ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଆଉ ଭିତରେ ଦେଶୀ କୁକୁଡ଼ା ଅଛନ୍ତି। ଆଉ ଆପଣ ଏଠି କଣ ଦେଖୁଛ? ଏଠି ଦେଖ।
ଦେଖନ୍ତୁ, ଦୁଇଟି ଅଛନ୍ତି ଏଠି। ପୁରା ଦୁଇଟି। ଆପଣଙ୍କୁ ଜୁମ୍ କରି ଦେଖେଇବି ଭଲ କି। ଜାଲ ଦିଆହେଇଛି, ଦେଖିପାରିଲେ ଆପଣ ଏଠି। ପାଗଳ ସାଙ୍ଗରେ ଆଜି ଆସିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ହେଲା ମୁହାନ ପାଗଳ। ଖାଲି ଭିଡ଼ିଓ କରିବ କରିବ ମରିଯାଉଛୁ, କିନ୍ତୁ କେହି କାମକୁ ନିଏ।
ଗୋଟେ ଭିଡ଼ିଓ ମୋର ହେଇନି, ସବୁ ଭିଡ଼ିଓ ଆର ଗୋଟେ ଭିଡ଼ିଓ ହେଇନି।
ହେଇ ବି ପାରିବନି। ଗୋଟେ କଥା, ଗୋଟିଏ ମୋବାଇଲ ସମସ୍ତେ ଆଶା କଲେ ହବ କି? ଯଦି ତମେ ମାନେ ଗୀତ ଗୋଟେ ବାଛିକି
ଆଇଫୋନଟା ଭାଇ ମୁଁ କିଣିଛି, ମୁଁ କେମିତି କିଣିଛି ସେଟା ମୁଁ ଜାଣିଛି। ଏମାନେ ସବୁ ଭିଡ଼ିଓ କରୁଛନ୍ତି ମତେ।
ମୁଁ ବୁଝୁଛି ତୁ କିଣିଛୁ, କିନ୍ତୁ ତୁ ସେ ଭିଡ଼ିଓରେ ଯେଟା କରିବୁ ତା ଗୀତ ଦରକାର ନା ଖାଲି ସେମିତି ତୁ କରିବୁ? କରୁନୁ, ଏଇଠି କରୁନୁ, ଏଇଠି କର।
ନରମ ନରମ ନିଆଳି।
ମୁହାଲ ମାଣ୍ଡା ବାବା। ଆଉ ଗୋଟେ ଦେଖୁଥିବେ ପତଲୁ ସାଙ୍ଗ।
ତାର ଗୋଟେ ମାଲିକ ହେଇକି ଆଇଛି ଆମମାନଙ୍କୁ ନେଇକି ଗୋଟେ ଦିନ 2ଟା ଭଳିଆ ହେଲାଣି, ଗୋଟେ ଖାଇତେ ଦେବା କିସ କରିବା କିଛି ବୁଝୁନାହାନ୍ତି। ଦେଖି ଖାଲି ଡାକି ଆଣିକି ଖାଲି ହିଂସିନ କରୁଛନ୍ତି, ଦେଖିପାରୁଥିବେ ଆପଣ। କ'ଣ କହିବି ଆଉ, କିଛି ତ
କହି ହଉନି ନା ସହି ବି ହଉନି। ହଉ ଛାଡ଼ନ୍ତୁ, ଦେଖନ୍ତୁ ବାହାରେ ଗୋଟେ ଧଳା ଘୋଡ଼ା ବନ୍ଧା ହେଇଛି, ଦେଖିପାରୁଥିବେ ଆପଣ।
ଆମର ଭବାନୀ ଭାଇଙ୍କୁ ଆମେ ପାଉନୁ। ଆଜି ସକାଳେ ଯେ ଆମେ ବୁଲିବାକୁ ଆସିଲୁ ୱାଟର ପାର୍କ, ସେ କେଉଁଠି ହଜି ଯାଇଛନ୍ତି, ଆମେ ପାଉନୁ ତାଙ୍କୁ। ଖୋଜି ଖୋଜି ଆମେ ପୁରା ଥକି ପଡ଼ିଲୁଣି, ତଥାପି ତାଙ୍କୁ ପାଉନୁ ଆମେ। ଦେଖିବା ଚାଲନ୍ତୁ ସେ କେଉଁଠି ଅଛନ୍ତି। ଭାଇ କୁଆଡ଼େ ଗଲେ, ତାଙ୍କର ଦେଖା ନାହିଁ। ମାନେ ଭବାନୀ ଭାଇ ମିଳୁନାହାନ୍ତି, ତାଙ୍କୁ ଖୋଜି ଖୋଜି ଆମେ ପୁରା ଥକି ପଡ଼ିଲୁଣି। ଆଉ ଆମର ନାହିଁ ଏନର୍ଜି, ଆଉ ନାହିଁ ଏନର୍ଜି, ଆମର ପୁରା ପଳେଇଲାଣି। କୁଆଡ଼େ ଗଲେ ସେ? ଓହ ପ୍ରଭୁ, କୁଆଡ଼େ ଗଲେ? ଆରେ ଭବାନୀ ଭାଇ ଏଇଠି ଶୋଇଛନ୍ତି। ଭାଇ ଖୋଜି ଖୋଜି ଆମେ ପୁରା ଦେହାନ୍ତ ହେଇଗଲୁଣି, ଏଇଠି ଶୋଇଛନ୍ତି। ମାନେ କ'ଣ ନିଦ ଲାଗିଲା ନା କ'ଣ, ମାନେ ସେନ୍ସ ଚାଲିଗଲା ନା କ'ଣ ହେଲା ଆପଣ?
ଆକ୍ଚୁଆଲି ମତେ ସେମାନେ ନେଇକି ଆସିଥିଲେ, ଟିକେ ପାଣି ବି ଦେଉନାହାନ୍ତି ପିଇତେ।
ଭାଇ ବିସ୍ଲେରୀ ଦିଆହେଇଛି, ତାପରେ ପୁଣି ଏନର୍ଜି ଡ୍ରିଙ୍କ ଦିଆହେଇଛି।
ମୁଁ ମୋ ଶରୀର ଦେଖ,
1 ଲିଟର ପାଣି ମତେ କାମ କରିବ। ମୁଁ ଡେଲି 6 ଲିଟର 7 ଲିଟର ପାଣି ପିଏ। 1 ଲିଟର ପାଣି ପିଇଛି ଦିନ ସାରା, ମୁଁ ମରିବିନି ବଞ୍ଚିବି ନା। ଆଉ ତାପରେ 50 ଟଙ୍କା ଦେଇକି ଯେହେତୁ ଆସିଛି, ଭିତରକୁ ଯାଇପାରିଲିନି। 600 ଟଙ୍କା ଟିକଟ କହିଲେ, ପଇସା ନାହିଁ ବୋଲି। ଆଉ 50 ଟଙ୍କା ଦେଇକି ଯେହେତୁ ଆସିଛି, କିଛି ନହେଲେ ଘାସରେ ଶୋଇକି ପଇସାଟା ଉଠେଇବି ନା ନାହିଁ? ସେଇଥିପାଇଁ ମୁଁ ଭାବିଲି ଘାସରେ ଟିକେ ଶୋଇ ପଡ଼ିବି ଆଉ।
ଭାଇ ଟିକେ
ପାଣି ବହୁତ ମତେ ଶୋଷ ପ୍ରବଳ ଲାଗିଲା, ପାଣି ଟିକେ ପିଇବି। କେହି ଯଦି ଗୋଟେ ଦିଅନ୍ତେ ପାଣି ଟିକେ ଖୁସି ହୁଅନ୍ତି।
ହଉ ଠିକ୍ ଅଛି।
ଫାଇନାଲି ବର୍ତ୍ତମାନ ଆମେ ବୁଲାବୁଲି ସାରିଛି। ଆମକୁ ଦେବେ ଗୋଟେ ଷ୍ଟିଙ୍ଗ ପିଇତେ ଦେଲେ। ବର୍ତ୍ତମାନ ଷ୍ଟିଙ୍ଗଟା ମୋତେ ଦେଇଛନ୍ତି
ଦିଲୀପ ବାବୁ, ଆଜି ଲାଗିବ।
ସେଥିପାଇଁ
ଆଉ ବାଟରେ କହିଛନ୍ତି।
ଆମେ ପାର୍କରୁ ବ୍ଲଗ ବନେଇକି ଆସିଲୁ।
ବର୍ତ୍ତମାନ କଥା ହେଲା।
ମୋ ପାଇଁ ସାଧା ଖାଇଲି।
ଚିକେନ ଝୋଳ ଟିକେ ଖାଇଦିଅ। ଟିକେ ଟିକେ। ଚାମଚ।
ଦେଖନ୍ତୁ ଦି ଜଣ ଭିତରେ କେରା ଜଚା ଜଚି ହେଇ ଖାଉଛନ୍ତି। ଆପଣମାନଙ୍କୁ କହୁଥିଲେ ନା ଏଟା କ'ଣ ବୋଲି, ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ।
ଏ ଭାଇ, ଏଇଟା ଚିକେନ ଝୋଳ ନୁହେଁ ରେ।
ସାଧା ମିଲ୍ ସହିତ ଚିକେନ ଝୋଳ ମାଗିକି ଖାଉଛନ୍ତି, ମାଗିକିଆ।
ଗୋଟେ ମୁଁ ମାଗିକିଆ।
ଫାଇନାଲି ଆମେ ବୁଲାବୁଲି ସରି ସାରିଲୁ, ବର୍ତ୍ତମାନ ଆମେ ଘରକୁ ବାହାରିବୁ। ଆଉ ଆମେ ବି ଏଠି ଆସିଥିଲୁ, ବହୁତ ସାରା ଏନ୍ଜୟ କଲୁ, କିନ୍ତୁ ଖରା ପାଇଁ ଆମେ ଟିକେ ଏନ୍ଜୟ କରିପାରିଲୁନି। ଆଉ ଆଜି ବି ଲୋକ ବହୁତ କମ୍ ଅଛନ୍ତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ।
ହଁ, ଆଉ ଗୋଟେ କଥା ଭୁଲିବେନି ଜମା, ପାଖରେ ଥିବା ବେଲ୍ ଆଇକନ୍କୁ ଟଙ୍କିନା ଦବାଇ ଦେବେ।
ଆଉ ପାଖରେ ଜୟ ଜଗନ୍ନାଥ, ରହୁଛେ, ନମସ୍କାର।
ଜୟ ହିନ୍ଦ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯଦି ବଞ୍ଚି ରହିଥିବା।